ସମସ୍ତଙ୍କୁ ନମସ୍କାର। ଭାରତ ମାତା କି! ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ। ଆଜି କପଲାଭଟା ଠାନେ ଆମେ ଜମା ହେଇଛୁଁ। ଆମ ଆଦମୀ ପାର୍ଟିର କେନ୍ତା କରି ସଦସ୍ୟ ବନାମା, ତାର ଉପରେ ଆପଣ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଲି କି ଜଣେ ଆର୍ ଜଣକେ କେନ୍ତା କରି ଜୁଡ଼ମା, ସେ ଉପରେ ମୁଇଁ କହିଲି। ତେବେ ଆମେ ସଦସ୍ୟ ଯେନ୍ ବନଉଛୁଁ, କାଁ ଲାଗି ବନଉଛୁଁ? ନିର୍ବାଚନ ଲଢ଼ବାର୍ ଲାଗି। ଆମେ ଯେତେବେଳେ ଗୋଟେ ଲୋକକେ ସଦସ୍ୟ ବନାଲା ପରେ କହେମୁ କି ତୁଇ ଆମ ଆଦମୀ ପାର୍ଟିରେ ମିଶ, କାଁ ଲାଗି ମିଶବା, ସେ ଜିନିଷଟା କହିବାର ଅଛି। ନମ୍ବର 1 କି ଆମ ଆଦମୀ ପାର୍ଟି ସରକାର ପ୍ରତ୍ୟେକ ପରିବାରକେ ପ୍ରତି ମାସେ 200 ୟୁନିଟ୍ ଫ୍ରି ବିଜଲି ଦେବା। ନମ୍ବର 1, ସମସ୍ତଙ୍କୁ ମାହାଲିଆ, ପଇସା ନାଇଁ ଲାଗେ। 2 ନମ୍ବର ହେଲା କି ଯାର ଘରେ ପିଲାମାନେ ଅଛନ୍, ପାଠ ତ ପଢ଼ଉଛୁଁ, ତାକେ ୱାର୍ଲଡ କ୍ଲାସ ଏଜୁକେସନ, ବିଶ୍ୱସ୍ତରୀୟ ପାଠ ପଢ଼ାବା। ଆମର ଯେନ୍ତା ସ୍କୁଲ ମାନକେ କେନେ ମାଷ୍ଟର ନେଇ, କେନେ ପାଇଖାନା ନେଇ, କେନେ ବହିପତ୍ର ନେଇ, କେନେ ସ୍କୁଲ ଭାଙ୍ଗିଛେ, ଏନ୍ତା ଟୁଟା ଫୁଟା ନାଇଁ। 3 ନମ୍ବର ହେଲା କି ଯେନ୍ ହେଲ୍ଥ କାର୍ଡ ଲାଗୁଛେ, ଇନେ ଓଡ଼ିଶା ସରକାର କାଁ କରୁଛେ, ହେଲ୍ଥ କାର୍ଡ ଗୋଟେ ଗୋଟେ ଧରଉଛେ ଆର୍ ପ୍ରାଇଭେଟ କମ୍ପାନୀ ମାନକେ ପୁଷୁଛେ। ସେ କାର୍ଡ ନେଲେ ତମକେ ଖାଁସି ହଉଛେ ବେଲେ ବି ଅପରେସନ କରିଦମ ବୋଲଛେ, 3 ଲାଖ ଟଙ୍କା ଉଠେଇ ନଉଛନ୍। ଆମର ପଇସା ଯାଉଛେ କି ନାଇଁ? ହେଁ, କିନ୍ତୁ ଆମ ଆଦମୀ ପାର୍ଟିର ସରକାର ସେନ୍ତା ନାଇଁ କରବାର୍। ସେ କରୁଛେ, ତମକେ କାର୍ଡ ଦରକାର ନାଇଁ, ଯେତ୍କି ତମର ଖର୍ଚ୍ଚା ହଉ ବେମାର ଥି, ସବୁ ସରକାର କରବା। ପ୍ରାଇଭେଟ କମ୍ପାନୀକେ ଦେବାର ଦରକାର ନାଇଁ, ସରକାର ପାଖେ ନିଜେ ବ୍ୟବସ୍ଥା କରବା। ତ ଏଇଟା ଆମର ସରକାର କରି କରି ଦେଖାବା। 4 ନମ୍ବର ହେଲା, ଯାହାର ଘର ଥି 18 ବର୍ଷରୁ ଉପରେ ମହିଳାମାନେ ଅଛନ୍, ସମସ୍ତଙ୍କେ ପ୍ରତି ମାସେ 1000 ଟଙ୍କା ଲେଖା ମାହାଲିଆ ଭତ୍ତା ଆକାରରେ ଦେବା। ତେଲ ନୁନ୍ ଖର୍ଚ୍ଚା, କଲେଜ ପଢ଼ା ଟୁକେଲ ମାନକେ ତାଙ୍କର ଫ୍ୟାନ୍ସି ସାମାନ ଦରକାର ପଡୁଥିସି, ତାର ଖର୍ଚ୍ଚା ସେଟା ଦେବା। ପ୍ରତ୍ୟେକ ଘରର ମହିଳାମାନଙ୍କୁ 1000 ଟଙ୍କା ମହିଳା ଫ୍ରିରେ। ଆମର ନେ କାଣା ଯେନ୍ ବୁଢ଼ା ବୁଢ଼ୀ ଭତ୍ତା କେତେ ଟଙ୍କା ଅଛି? 500 ଅଛି। 80 ବର୍ଷ ଉପରେ ହେଲେ 700। ଆମର ସେନେ ଷ୍ଟାର୍ଟିଂ ହେଲା 2500।
ସେଟା ବାହାର କଣ୍ଟ୍ରିରେ ବି।
ହେଁ, ସେଟା 2500। ତ ଆମର ଆମ ଆଦମୀ ପାର୍ଟି ସରକାର ହେଲେ ଏଇଟା ସୁବିଧା କରବା। ଯେତେ ବି ପଢ଼ା ଲିଖା ପିଲା ଅଛନ୍, ପାଠ କାଁ ଲାଗି ପଢ଼ସନ୍ କି ଆମେ ଆଗକେ ଚାଲିକି ରୋଜଗାର କର୍ମୁ, ନାଇଁ କାଏଁ, ଚାକିରି କର୍ମୁ କି କେନ୍ସି ବ୍ୟବସାୟ କର୍ମୁ। ତ ସେ ବ୍ୟବସାୟରେ ବି ଆମକେ ପ୍ରଶିକ୍ଷଣ ନାଇଁ ଦେବା। ଚାକିରି କଲେ, ପାଠ ପଢ଼ିଲେ ଚାକିରି ନାଇଁ ମିଲବାର। ତ ଆମ ଆଦମୀ ପାର୍ଟି ସରକାର ପହଲା ହଉଛି ଚାକିରି ଦେବା, ନେଇ ଦେଇ ପାରିଲେ ଭତ୍ତା ଦେବା ଏବଂ ଟ୍ରେନିଂ ଦେବା କି ତମେ କେନ୍ତା କରି ସ୍କୁଲରୁ କଲେଜରୁ ବାହାରିଲେ ପଇସା କମେଇ ପାରିକି ପ୍ରତି ପରିବାରକେ ପ୍ରତିପୋଷଣ କରିପାରବେ, ନିଜର ଆଗକେ କେନ୍ତା କରି ବଢ଼ି ପାରବେ। ସରକାରୀ ସ୍କୁଲ ଏନ୍ତା ପାଠ ହେବା କି ସରକାରୀ ସ୍କୁଲ ଡକ୍ଟର ଇଞ୍ଜିନିୟର ହେଇପାରବେ। ଓଡ଼ିଶାର ସରକାରୀ ସ୍କୁଲରେ କେବେ ସ୍ୱପ୍ନ ଦେଖିପାରବେ ଯେ ମୁଇଁ ଡକ୍ଟର ଇଞ୍ଜିନିୟର ହେଇପାରମି ବୋଲିକିରି?
ନାଇଁ।
ନାଇଁ ହେଇପାରେ। ଏନ୍ତା ହେଇକିରି ଆମର ସରକାରୀ ସୁବିଧା ମାନେ ସମସ୍ତଙ୍କୁ ମାଗଣାରେ ମିଲବା ଗାଁ ଥି ଗୋଡ଼ ତଲେ। ତ ସିଏ ଲୋକ କାମ କରୁଛେ, ସେଟା ଆନବାର ପଡ଼ବା କି ନାଇଁ? ହେଁ, ଗୋଟେ ଲୋକ ଭଟାରେ ପଇସା ବାଟୁଛେ, ତାକେ ଡାକି ଆନଲେ ବାଟବା କି ସେଠାନେ ଥିଲେ ହେବା ନା? ଡାକବାର ପଡ଼ବା। ତ ଆମ ଆଦମୀ ପାର୍ଟିକେ ଆମକୁ ଡାକବାର ପଡ଼ବା। ତ ଆମ ଆଦମୀ ପାର୍ଟି ଆନବାର ହେଲେ କାଣା କରବା ପଡ଼ବା? କାଣା କଲେ ଆମ ଆଦମୀ ପାର୍ଟି ଆସି ପାରବା କହ? ହେଁ?
ଭୋଟ ଦେଇକରି ଜିତାଲେ।
ଦେଖ, ଦେଖ, ଆମର ଆଜ୍ଞା କହିଲେ ଭୋଟ ଦେଇକରି ଜିତାଲେ।
ଜିତାଲେ,
ତ ଆମ ଆଦମୀ ପାର୍ଟିକେ ଭୋଟ ଦେଲେ ହେବା। ହେଁ, ତ ବର୍ତ୍ତମାନ କାଣା ବୋଲଛନ୍ କି ଯାର ନେ ପଇସା ଅଛି ସେ ଏକା ଜିତି ପାରବା ବୋଲଛନ୍ କି ନାଇଁ? ହେଁ, ଆଚ୍ଛା, ଆପଣ ମାନେ ପଢିଛନ୍, କେନ୍ ଲେଖା ହେଇଛେ କି ଭୋଟରକେ ପଇସା ଦେବାଟା ଲେଖା ହେଇଛେ? ନାଇଁ ଲେଖା ହେଇଛି। ମାନେ ଯେନ୍ ମାନେ ବି ପଇସା ଦଉଛନ୍, ଅନ୍ୟାୟ କରୁଛନ୍। ସେ ଆମେ କାଁ ବୋଲସୁଁ ଯେ ନାଇଁ ନାଇଁ, ତାର ପଇସା ଆଣିଛନ୍, ତାକେ ଭୋଟ କେନ୍ତା ନାଇଁ ଦମୁ, ଏଇଟା ଭାବସୁଁ। ସେମାନେ ଯେହେତୁ ପଇସା ଦଉଛନ୍, ଅନ୍ୟାୟ କରୁଛନ୍, ଆମେ ପଇସା ଛିନୁ।
ସେମାନେ ଯେନ୍ତା ଅନ୍ୟାୟ କରୁଛନ୍, ଆର୍ ଟିକେ ଅନ୍ୟାୟ ଆମେ କରିଦମୁ, ପଇସା ନେଇକିରି ଭୋଟ ଦେଇଦମୁ ସେମାନକେ। ହେଲା।
ପଇସା ନାଇଁ ବାଟନ୍ ନା।
ନାଇଁ ବାଟନ୍ ନାଇଁ, ପଇସା ଛିନ ଆମର ପଇସା। ଗୋଟେ ଚାରି ଥର MLA ହେଲା ନା, ଆର୍ ଫେର ବି ପଇସା ବାଟୁଛି ବୋଲେ ସେ କାମ କରୁଛେ କେଁ?
ନାଇଁ।
ହେଁ, କାମ କରୁଥିଲେ ପଇସା ବାଣ୍ଟତା କେଁ?
ନାଇଁ।
ତାର ମାନେ ଯିଏ ବି ପଇସା ବାଟୁଛି ସେ କାମ ନାଇଁ କରବା, ଭୁର୍ତଉଛି। ତ ଭୁର୍ତା ବାର୍ତ୍ତି ଆର୍ ନାଇଁ ଆସନ୍। ଆମର ବିଧାୟକ କିଏ ଜାନିଛନ୍ କି କଣ୍ଟାବାଞ୍ଜିର?
ସନ୍ତୋଷ
ଆଇଲେ ନା ଗାଁକେ? ଦେଖୁନ୍, ପଞ୍ଚାୟତ ହେଡକ୍ୱାର୍ଟର କେ ନାଇଁ ହେବା, ଆଉଛନ୍ ବେଲେ ବି ତାଙ୍କର ନେତାର ପାଖେ ସୁଟୁର ବୁଟୁର ହେଇକି ରହୁଛନ୍। ହେଁ, ତାକେ କେନ୍ କାମ ଗୋଟେ ଦିଲେ ଦେବା ତ ମନ ଲାଗେ ଏତ୍କି ଭୋଟ ମାଗବୁ। ହେଁ, ତାକର ପିଲା ଛୁଆ ଆଗକେ ବଢୁଛନ୍ ଆର୍ ଆମର ପିଲା ଛୁଆ ପଛକେ ଯାଉଛନ୍। ଜାନିଛନ୍, ସିନେମା ହଲରେ ତାକର ପିଲା ଲୁଟମାର କରିଦେ ଧରା ପଡ଼ିଲା, ଜାନିଛନ୍ ତ? ହେଁ, କେତେ ଲକ୍ଷ ଟଙ୍କା ତାକର ଘରୁ ବାହାରିଥିଲା ଜାନିଛନ୍? 19 ଲକ୍ଷ ଟଙ୍କା। କପଲା ଫଟା ଗାଁ ସାରାକେ ମିଶାଇଲେ 19 ଲକ୍ଷ ବାହାରିବା କାଏଁ? ନି ବାହାରେ। କିନ୍ତୁ ତାଙ୍କର ପିଲାନେ ମଦ ପିଇବା ଲାଗି ବାହାରୁଛି। ହେଁ, ତ ଏନ୍ତା ଲୋକ ଥିବାର କଥା କାଏଁ? ହେଁ, ତ ଏବେ ଆପଣମାନେ ଚାହିଁଲେ ହଟେଇ ପାରବେ। ତ ମୁଇଁ ତ କହିଲି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆମ ଆଦମୀ ପାର୍ଟିକେ ଯଦି ଜିତାବାର ଅଛି ବୋଲେ କାଣା କାଣା କରବାର ପଡ଼ବା, ସେ କଥା ବି ଆପଣ ଜାନୁଛନ୍। ତ ଆମର ଆଜ୍ଞା ବି ଖୁବ୍ ଦିନ ଅଛନ୍, ଟିକେ କହନ୍ ଦୁଇ ପଦ କର, କେନ୍ତା କଲେ ହେବା ଯେ କହନ୍।
କହିଲେ।
କହ।
ଆମ ଆଦମୀ ପାର୍ଟି କେ ଭୋଟ ଦେଇକରି ଜିତାଲେ ଆସିଲେ ଆମର ପ୍ରଜାର ଉନ୍ନତି ହେଇପାରବା।
ହଁ।
କିନ୍ତୁ
ଦନ୍ ତାଙ୍କେ ଦନ୍। ହଁ, କହ, କେନ୍ତା କଲେ ହେବା, କାଣା ପ୍ଲାନ୍ କାଣା ଆଉ ଯୁବକ ମାନଙ୍କର ପାଖେ କାଣା ପ୍ଲାନ୍ ଅଛି? ଜଣେ ଜିତାମୁ ଠିକ ହେ, କିନ୍ତୁ ଆମର ପାଖେ ଯୋଜନା କାଣା ଅଛି କହନ୍।
ବେଲେ ସମସ୍ତେ ଏକଜୁଟ ହେଇକରି ଆମେ ଗୁଟେ ଲୋକକେ ଜଣାମୁ, ତାର 10 ଲୋକ ସେ ଜଣେ ଜଣାବାର ଅଛେ ସେ ଆମ ଆଦମୀ ପାର୍ଟିକେ, ସେରୁ ଭୋଟ ଦେଲେ ଆମେ ଜିତମା।
ଚାଲ ତାଙ୍କେ ଦିଅ। ହଁ।
ଦେଖ, ଆମ ଆଦମୀ ପାର୍ଟିର ଗୋଟେ ତାଙ୍କର ଗୁଣ ଅଛି ଯେ ପ୍ରତ୍ୟେକ ନାରୀମାନଙ୍କୁ ସେ ବହୁତ ସହଯୋଗ କରିବେ। ସେଥିର୍ଲାଗି ତାଙ୍କୁ ପଞ୍ଜାବ ଯେନ୍ତା ଏକଜୁଟ ଏକମତ ହେଇକରି ଭୋଟ ଦେଇକରି ଆମ ଆଦମୀ ପାର୍ଟି କରି ଜିତେଇଛନ୍, ସେଭଳି ଆମର ନିର୍ବାଚନରେ ମଧ୍ୟ, ଆମର ଓଡ଼ିଶାର ନିର୍ବାଚନରେ ମଧ୍ୟ ଏକଜୁଟ ହେଇକରି ଯଦି ନିର୍ବାଚନରେ ଜିତାମା ବେଲେ ଆମ ଆଦମୀ ପାର୍ଟିର ଆମର ମୁଖ୍ୟମନ୍ତ୍ରୀ ହେଇପାରିବେ।
କାଁ ହେଲା?
ଏକଜୁଟ ବେଲେ ପ୍ରତ୍ୟେକ ଲୋକ ନେଇକରି ଆମେ କମିଟି ଗଠନ କରମୁ, ପ୍ରତ୍ୟେକ ଲୋକ ନେଇକରି ଗୋଟେ କମିଟି ଗଠନ କରମୁ, ବୁଝେଇ
ଦେଖା ନାଇଁ କର ଯେ ହଁ, ଆମର ଆମ ଆଦମୀ ପାର୍ଟି ସଚ୍ଚା ପାର୍ଟି ହେ, ସେଥିର୍ଲାଗି ଆମେ ଆମ ଆଦମୀ ପାର୍ଟିକେ ଭୋଟ ଦେଇକରି ଜୟଯୁକ୍ତ କଲେ ଆମର ଅଞ୍ଚଳର ତଥା ଆମର ରାଜ୍ୟର ଉନ୍ନତି ହେବା। ଯେନ୍ତା ଦିଲ୍ଲୀ ପଞ୍ଜାବ ଯେନ୍ତା ହଉଛେ ସେ ଭଳିଆ ହେବା। ଇ ଠକ ଭଣ ମାନେ ଯେନ୍ 500 1000 ଦଉଛନ୍, ଆମର 5 ବର୍ଷ କେ 1865 ଦିନ, ତାର ମାନେ 500 ଦେଲେ ବି 50 ପଇସା ନେଇ ପଡ଼ବା। ସେଠି କୌଣସି ଲୋକ ବିକ୍ରି ନେଇ ହେଇକରି ସେମାନେ ଆମେ ଯେନ୍ତା କରି ସମସ୍ତ ନାଗରିକ ଏକମତ ଏକ ଧ୍ୟାନରେ ଯଦି ଜିତାମା ବେଲେ ଆମର ତାର ମାନେ ଷ୍ଟ୍ରଙ୍ଗ ହେମୁ। ଆମର ଝାଡ଼ୁ ଛାପ ଜିନ୍ଦାବାଦ, ଝାଡ଼ୁ ଛାପ ଜିନ୍ଦାବାଦ, କେଜରିୱାଲ ଜିନ୍ଦାବାଦ।
ହଁ, ନା ନା, ମୁଇଁ ନାଇଁ ଜାନେ।
ଆମେ ଆମର୍ ପାଖେ ଯେତେ ବିଜେଡ଼ି 4 ଥର କି 5 ଥର ହେଲା ନା, ତାପରେ ବିଜେପି ବି ଶାସନ କରି ଆସୁଛେ। କିନ୍ତୁ ଅନ୍ୟ ଦେଶରେ ଦେଖିଲେ 2 ବର୍ଷ 3 ବର୍ଷ ଚେଞ୍ଜ କରୁଛନ୍, କାଁଥିର୍ ଲାଗି ଆମେ ସେଟା ବି ବୁଝବାର୍ ଅଛି। ଚେଞ୍ଜ କରବାର୍ ମାନେ ହେଲା ଯେନ୍ ସରକାର ହେଲା ପରେ ଦୁର୍ନୀତି କରୁଛେ, ଏଇଟା କରୁଛେ, ସେମାନେ ସେଟାକେ ହଟେଇ ଦେଇକରି ଆର୍ ନୂଆ କରିକରି କ୍ୟାଣ୍ଡିଡେଟ୍ ଦେଖିକରି ସେମାନେ ଭୋଟ ଦଉଛନ୍। ସେ ଭଳିଆ ଆମେ ଏଇ ମନକେ 4 ଥର 5 ଥର ଲେଖା ଦେଖଲୁ ନା, ହେଥିର୍ ଲାଗି ଆମେ କ୍ୟାଣ୍ଡିଡେଟ୍କେ ଦେଇକରି ଥରେ ଆମେ ଆମ ଆଦମୀ ପାର୍ଟିକେ ଦେଲେ ଆମର ଇ ଏରିଆର ଠିକ୍ ହେଇପାରବା, କାମ ଧାମ ସବୁ କିଛି ଠିକ୍ ହେଇପାରବା ବୋଲିକରି ଆଶା କରୁଛୁ।
ତ ମୁଇଁ ଆପଣ ସମସ୍ତେ ଏଥିରେ ଭାଗ ନେଇଥିବାରୁ ଧନ୍ୟବାଦ। ଆର୍ ଶେଷରେ ଗୋଟେ ଜିନିଷ କହୁଛେ କି ଆମର ଭଳିଆ ଲୋକ ଯଦି MLA ହେଇପାରିଲେ ଲୋକମାନଙ୍କର ମନର ପରିବର୍ତ୍ତନ ଆସବା। କେନ୍ତା? ଆମେ ନେଇ ହେଲେ ଫରକ ନେଇ ପଡ଼େ, କିନ୍ତୁ ହେଲେ ଲୋକର ଫରକ ପଡ଼ବା। କାଣା ଫରକ ପଡ଼ବା? ଯେନ୍ ମାନେ ବେଇମାନ ଅଛନ୍, ଦୁର୍ନୀତି କରୁଛନ୍, ସେମାନେ କରି ନେଇ ପାରନ୍। ଏବଂ ଲୋକମାନେ ଭାବି ପାରିବେ ଯେ ସୁରତ ବେହେରା କି ଗୋବର୍ଦ୍ଧନ ବେହେରା କି ଡୋଲେଶ୍ୱର ବେହେରା ଗୋଟେ ଗରିବ ଲୋକ ଯଦି MLA ହେଇପାରୁଛନ୍, ଆମେ କାଇଁ ନାଇଁ ହେଇପାରମା? ପଢ଼ା ଲେଖା ପିଲାମାନେ ବି ଗୋଟେ ରାଜନୀତିକେ କ୍ୟାରିୟର ଭାବି ପାରବେ ଆର୍ ତାଙ୍କର ମନେ ଗୋଟେ ଆଶାର ସଞ୍ଚାର ହେବା। ତେଣୁ ଆମ ଆଦମୀ ପାର୍ଟିର ପ୍ରାର୍ଥୀ ଜିତାଲେ ବହୁତ ଲୋକର ମନ ଭିତରେ ଗୋଟେ ନୂଆ ଆଶା।
ସେ ସରକାରକେ ଠିକ ସେ ନା କି ତାର ବଦଲାବାକୁ ପଡବା।
ବେଶ। ନୂଆ ଆଶା ଟିକେ ହେଇପାରବା। ସେଥିର୍ଲାଗି ଆପଣ ସମସ୍ତେ ଭିଡ଼ିଲେ ଏ କଥା, ମାନେ ଗୋଟେ ଲୋକର ଡଙ୍ଗା ପାନି ବି ନେଇ ଚାଲି ଆର୍ ପାଞ୍ଚ ଲୋକର ଡଙ୍ଗା କେମିତି ଚାଲସି? ଭଣ୍ଟାନେ ବି ଚାଲସି। ସବୁ ଗାଁର ଲୋକମାନେ ଭାବିଦେବେ କି ଆମେ ଗୋଟେ ସାଦା ଲୋକ ଯାହାକେ ଆମେ ଜାନିଛୁ, ଚିହ୍ନିଛୁ, ତାହାକେ ଯଦି ଭୋଟ ଦେମା ବେଲେ ଜିତିଯିବା। ଆମେ ସବୁ ସଂକଳ୍ପ ନେଇ ପାରମା ତ? ହେଁ, ପାରମା ତ? ବୋଲେ ଭାରତ ମାତା କି। ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର।